ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁ, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ସବସ୍କ୍ରାଇବ୍ କରିଦେବ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନେ ଦେଖୁଥିବ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ସାଇରାମ ଫ୍ୟାମିଲି ବ୍ଲଗ୍ରେ ମାନେ ସକାଳ 7ଟା ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ ଭିଡ଼ିଓଟି ଅପଲୋଡ଼ ହେଇଯାଉଛି। ବାବାଙ୍କୁ ପ୍ରଥମେ ଦର୍ଶନ କରିବ। ମନ୍ଦିରକୁ ଯିବା ପୂର୍ବରୁ ବାବାଙ୍କୁ ଦର୍ଶନ କରିଦେବ। ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦେବ, ବାବା ଝୋଲି ଭରି କରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ, ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇଯିବେ। କଳି ଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ବହୁତ ଭଲରେ ରହିବେ, ବହୁତ ଖୁସିରେ ରହିବେ ଆପଣମାନଙ୍କ ପରିବାରଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦରରେ ସାଜାବାଜା ହେଇଯାଇଛି। ଆଉ ଆଜି ତ ଫୁଲହାର ନାହିଁ ବାବାଙ୍କର ବେକରେ, କାହିଁକି ନା ଫୁଲ କେଉଁ ଦିନ ମିଳେ, କେଉଁ ଦିନ ମିଳେନି ଏମିତି। ଆଉ ବାବାଙ୍କର ପାଖରେ ଆଲୋକର ଦୀପଟିଏ ଲାଗିଛି। ସଦାସର୍ବଦା ଆପଣମାନେ ବହୁତ ଖୁସିରେ ଥାଆନ୍ତୁ, ବହୁତ ଭଲରେ ଥାଆନ୍ତୁ ଆଉ ହସୁଥାନ୍ତୁ, ଅନ୍ୟକୁ ହସଉଥାନ୍ତୁ, ସୁସ୍ଥରେ ଥାଆନ୍ତୁ ଆପଣମାନଙ୍କ ପରିବାରଙ୍କ ସାଥିରେ। ଦେଖନ୍ତୁ, ବାବୁ ବହୁତ ସୁନ୍ଦର ପୂଜାର୍ଚ୍ଚନା କରିଦେଇଛି। ଯେହେତୁ ମୋ ଦେହଟା ଭଲ ନାହିଁ, ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ, ବାବାକୁ ମୁଁ ସମୟ ଦେଇପାରୁନି। କେମିତି ତାଙ୍କ ବାବାଙ୍କର ମକୁଟରେ କେତେ ସୁନ୍ଦର ଫୁଲ ଗୋଟେ ସିଏ ଦେଇଦେଇଛି ଆଉ ବହୁତ ସୁନ୍ଦର ଲାଗନ୍ତି ବାବାକୁ ସଜାବଜା ହେଇଗଲେ। ଆଉ ପୂଜାର୍ଚ୍ଚନା ବାବାଙ୍କର ସବୁ କିଛି ନିତ୍ୟକର୍ମ ସରିଯାଇଛି। ଚାଲ ଯିବା କ'ଣ ହେଉଛି। ଆଜି ତ ହେଉଛି ଶିବରାତ୍ରି, ମାନେ ଜାଗର ବାସି। ଆଉ ଖାଇବା ପିଇବାଟା କ'ଣ ଆଜି ହେଉଛି ଟିକେ ଦେଖିବା। ପ୍ରଥମେ ତ ଆପଣମାନେ ବାବାଙ୍କୁ ଦର୍ଶନ କରିଦେଲେ। ଦର୍ଶନ କରିସାରିଲା ପରେ ଓମ୍ ସାଇରାମ ବୋଲି କମେଣ୍ଟରେ ନିହାତି ଭାବରେ ଲେଖିଦେବେ ଆଉ ଲାଇକ୍ ଦେବାକୁ ଜମାରୁ ଭୁଲିବେନି। ଯଦି ପାରିବେ ସେୟାର କରିବେ, ବାବାଙ୍କର ଭିଡ଼ିଓ ସମସ୍ତେ ଦେଖିପାରିବେ। ଆଲୋ, ଆଜି ଗୋଟେ ଦମଦାର ପାଗ ଗୋଟେ ବନିବ। ଏଇଟା ହେଉଛି ଆମର ଶୁଖିଲା ଲଙ୍କା, ବଢ଼ି, ରସୁଣକୁ ଭଜା ହେଇଯାଇଛି। ଏଇଠି ମୁଁ ଟମାଟୋକୁ ପୋଡ଼ିଛି, ବାଇଗଣକୁ ପୋଡ଼ିଛି, କଞ୍ଚା ରସୁଣ ଏଇଠି ଅଳ୍ପ ଟିକେ ରଖିଦେଇଛି। ଯିବା ଦେଖିବା କ'ଣ ହେଉଛି। ଦେଖନ୍ତୁ, ଆଜି ତ ହେଉଛି ଶିବରାତ୍ର ବାସି, ମାନେ ଜାଗର। ଆଉ ବହୁତ ସୁନ୍ଦରରେ ଆଜି ଗୋଟେ ଟିପ୍ସ ବନେଇବା, କାହିଁକି ନା ଖାଇବାଟା ଗୋଟେ ଦମଦାର ଉପରେ ବନେଇବା। ଆଜି ବଢ଼ି ଚୁରା ଆଉ ପଖାଳ ବହୁତ ବଢ଼ିଆ ଆଜି ବନେଇବା ଗୋଟେ ଖାଇବା। ଆଉ କାଲି ଯେହେତୁ ଉପବାସ, ଯେହେତୁ ମୋର ତ ଦେହ ଖରାପ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ରାତି ତ ଅନିଦ୍ରା ରହିଲେ ହେବନି। ଇଆଡ଼େ ଏପଟେ ଉପବାସ ରହିବି, ତାପରେ ରାତି ଅନିଦ୍ରା, ଦୁଇଟା ଯାକ ଜାଗର କରିଦେବି ମାନେ ହେଇଗଲେ ମାନେ ଦେହଟା ପୁଣି ପ୍ରୋବ୍ଲେମ୍ ହେଇଯିବ, ଗଡ଼ବଡ଼ ହେଇଯିବ। ଠିକ୍ ଏବେ ଟିକେ ରାସ୍ତାକୁ ଆସିଛି ଆଉ ସେଥିପାଇଁ ଯୋଗୁରୁ ମୁଁ ଅନିଦ୍ରା ରହିନି ଆଉ ଉପବାସ କରିଛି। କିନ୍ତୁ ଚାଲ ଯିବା, ଆଜି ତ ବନେଇବା ଗୋଟେ ପଖାଳ ଗୋଟେ ବନେଇବା, କାହିଁକି ନା ମୁଁ ତ ଥଣ୍ଡା ପଖାଳ ଖାଏନି, ଗରମ ପଖାଳ ଲେମ୍ବୁ ଚିପୁଡ଼ିକିରି ଗୋଟେ ଗରମ ପଖାଳ ବନେଇବା ଆଉ ଗୋଟେ ବଢ଼ି ଚୁରା ଗୋଟେ ବନେଇବା। ମୁଁ ବଢ଼ି ଚୁରା କେମିତି ବନଉଛି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ବଢ଼ି ଚୁରା ଗୋଟେ ବନେଇବା। ମୁଁ ଫାର୍ଷ୍ଟ ଟାଇମ୍ ଆଜି ମୁଁ କ'ଣ କରିଛି ଆପଣମାନେ ନିହାତି ଭାବରେ ଦେଖିବେ। ଆଉ ସେଇଟା ମୁଁ କେବେ ବି କରିନଥିଲି, ଆଜି ସେଇଟା କରିଛି। ମାନେ ମୁଁ ଛୋଟରୁ ମାନେ ବାହା ହେଇଗଲିଣି, ମ୍ୟାରେଜ୍ ହେଇଗଲାଣି, ମାନେ ହେଲେ ବି ମୁଁ ସେ ଜିନିଷଟା କରିନଥିଲି। ଆଉ ଆଜି ସେ ଜିନିଷଟା ମୁଁ କରିଛି, ଆପଣମାନେ ଦେଖିବେ। ଆଉ ମାନେ ଅନମ୍ୟାରେଡ଼ ଟୁ ମ୍ୟାରେଜ୍ ଦୁଇଟା ଯାକ ଇଏରେ ମୁଁ କରିନି ଏଇ କାମଟା, ଆଜି କରିଛି। ଦେଖିବା କେମିତି ଲାଗୁଛି। ଆଉ ଆପଣମାନେ ବି କମେଣ୍ଟରେ ନିହାତି ଭାବରେ ଲେଖିଦେବେ। ଆଉ ସାଇରାମ ଦିଦିକୁ ଏମିତି ମନେ ପକାଉଥିବେ ମଝିରେ ମଝିରେ। ଭିଡ଼ିଓ ଡେଲି ଦେଖିବାକୁ ଜମାରୁ ଭୁଲନ୍ତୁନି। ଆଉ ଭିଡ଼ିଓ ସବୁଦିନେ ଦେଖୁଥିବେ, ବହୁତ ଖୁସିରେ ଥିବେ, ବହୁତ ଭଲରେ ଥିବେ। ଦେଖୁଥିବେ, ମୁଁ ଏବେ କିଚେନରେ ଅଛି। ଆଉ ଆମର ଏବେ ସେ ବଢ଼ି ଫଢ଼ି ସାମଗ୍ରୀ ସବୁ ଭଜାଭଜି ରସୁଣ ହେଇଗଲାଣି, ଆପଣମାନେ ତ ଦେଖିଥିବେ ଡେମୋରୁ। ଆଉ ଏବେ ଖାଲି ଭାତ ବସିଛି, ଭାତଟା ହେଇସାରିଲା ପରେ ଆଉ କିଛି ନାହିଁ। କଲରା ଭଜା ଆଜି ତ ନିହାତି ଖାଇବାଟା ଦରକାର, କାହିଁକି ନା ଶିବରାତ୍ର ଜାଗର ବାସି ଦିନ ଯେହେତୁ କଲରା ଖାଇବାଟା ଗୋଟେ ନୀତି ନିୟମ ରହିଛି। ଆଉ ସେଥିଯୋଗୁରୁ କଲରା ଭଜା ଟିକେ ମୁଁ ଏବେ ଖାଇଦେଲି। ଖାଇସାରିଲା ପରେ ଯାଇକିରି ବହୁତ ବଢ଼ିଆ। ଚାଲ ଯିବା, କେମିତି ବନଉଛି ମୁଁ ବଢ଼ି ଚୁରା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ପାଇଁ ପ୍ରସ୍ତୁତି କ'ଣ କ'ଣ ହେଇଛି ମୁଁ ଦେଖେଇ ଦେଉଛି। ଏଇଠି ହେଉଛି କଞ୍ଚା ରସୁଣ ଅଛି, ଏଇଠି ଆମର ବଢ଼ି ଭଜା ଆଉ ଶୁଖିଲା ଲଙ୍କା, ଆଉ ଏଥିରେ ମୁଁ ରଖିଦେଇଛି ପିଆଜ, ଏଥିରେ ଅଛି ସୋରିଷ ତେଲ, ଏଥିରେ ଅଛି ସ୍ୱାଦ ଅନୁସାରେ ଲୁଣ। ଚାଲ ଯିବା, ଏବେ ଆମେ ଗ୍ରାଇଣ୍ଡରରେ ସବୁ ଯାକ ପକେଇଦେବା। ଆମେ ଆକୁ ଲୁଣ ଦେଇଦେବା, ବେଶୀ ଲୁଣ ହେଇଯିବ।
ଆମେ ଏଥିରେ ଲୁଣ ଦେଇଦେଲେ, କଞ୍ଚା ପିଆଜ ବି ଦେଇ ଦେଇଛନ୍ତି। ତାପରେ ଏଥିରେ ଆମେ ଦେବା ଅଳ୍ପ ଟିକେ ସୋରିଷ ତେଲ। ସୋରିଷ ତେଲର ସ୍ମେଲଟା ବହୁତ ବଢ଼ିଆ ରହିବ ଆଉ ପଖାଳ ଭାତ ପୁରା ଜମିଯିବ। ଚାଲ ଯିବା, ଏବେ ଆମେ ଗ୍ରାଇଣ୍ଡର କରିଦେବା। ଆମର ପ୍ରସ୍ତୁତି ହେଇଗଲା ବଡ଼ି ଚୁରା। ଏବେ ଆମେ ଗୋଟେ ପାତ୍ରକୁ ଏଇଟା କାଢ଼ିଦେବା। ପଖାଳ ଭାତକୁ ଜମିଯିବ ଆଜି ନା କ'ଣ? ସୋରିଷ ତେଲ ପଡ଼ିଛି, ତା ସ୍ମେଲଟା ବହୁତ ବଢ଼ିଆ ଲାଗୁଛି। ଆମର ଆଜି ପଖାଳ ଭାତକୁ ଦେଖୁଥିବେ ଜମି ଯାଉଛି। ବଡ଼ି ଚୁରା, ପଖାଳ ଭାତ, ତା ଦେହକୁ ଆମର କ'ଣ, ମୁଁ ଟମାଟୋ ପୋଡ଼ା ସତରେ ମୁଁ ମାନେ ମ୍ୟାରେଜ୍ ଟୁ ଅନମ୍ୟାରେଜ୍ ଟୁ ମ୍ୟାରେଜ୍ ପର୍ଯ୍ୟନ୍ତ ମୁଁ ଟମାଟୋ ପୋଡ଼ା ଖାଇନଥିଲି। ସତରେ ଟମାଟୋ ଆଜି ଫାର୍ଷ୍ଟ ଟାଇମ୍ ପୋଡ଼ୁଛି। ମୁଁ ଭିଡ଼ିଓରେ ବହୁତ ଦେଖୁଥିଲି ସମସ୍ତେ ଭାଇ ଭଉଣୀମାନଙ୍କର, ମାନେ ଏଇ ଯେଉଁ ଟମାଟୋ ମନ୍ଥାଟା, ଆମର ଟମାଟୋ ବାଇଗଣଟା ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ନା କ'ଣ?
ହଁ।
ଏଥିରେ ରସୁଣ ପଡ଼ିଛି ଆଉ ବଢ଼ି ପଡ଼ିଛି, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ରସୁଣ ପୋଡ଼ା, ସବୁ ପୋଡ଼ା। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆଜି ପୋଡ଼ା ଜିନିଷ ଖାଇଲି, ଟମାଟୋ ପୋଡ଼ା। କାହିଁକିନା ବାଇଗଣ ପୋଡ଼ା ଖାଇଥିଲି, କିନ୍ତୁ ଟମାଟୋ ପୋଡ଼ା ଖାଇନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଯେ ବହୁତ ବଢ଼ିଆ। ଦେଖିବା, ଖାଇସାରିଲା ପରେ ମୁଁ କହୁଛି। ଫାଣ୍ଟାଷ୍ଟିକ୍, ବହୁତ ବଢ଼ିଆ। ବାପରେ, ଆଜି ବହୁତ ବଢ଼ିଆ ନିଦ ହେଲା, କାହିଁକିନା ପଖାଳ ଭାତକୁ ମାନେ ଯେଉଁ ବଢ଼ି ଚୁରା ଆଉ ଏଇ ଟମାଟୋ ପୋଡ଼ା, ବାଇଗଣ ପୋଡ଼ା ମସ୍ତ ଲାଗିଲା ସତରେ। ମାନେ ମୁଁ ଅନମ୍ୟାରେଡ଼ ଟୁ ମ୍ୟାରେଡ଼ ପର୍ଯ୍ୟନ୍ତ ଟମାଟୋକୁ କିନ୍ତୁ ତେଲ ପକେଇକିରି ଯେଉଁ ଭାଜନ୍ତି ସେଇଟା ଚକଟା ଖାଇଥିଲି, କିନ୍ତୁ ଏଇ ଯେଉଁ ଟମାଟୋ ପୋଡ଼ା ମୁଁ କେବେ ଖାଇନଥିଲି। ସତରେ ଟମାଟୋ ପୋଡ଼ା ମୁଁ ଖାଇନଥିଲି। ବହୁତ ବଢ଼ିଆ ଲାଗିଲା, ମସ୍ତ ଲାଗିଲା। ଆଜି ଟମାଟୋ ପୋଡ଼ାଟା ମୁଁ ଯେଉଁ ଖାଇଲି, ବହୁତ ଦିନ, ମାନେ ଏତେ ଦିନ ହେଲାଣି ମୁଁ ଗୋଟେ ଟମାଟୋ ପୋଡ଼ା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି। ବହୁତ ବଢ଼ିଆ ଟେଷ୍ଟି ଲାଗିଲା, ୟମି ଲାଗିଲା। ଆଉ ସେଇଟା ହେଉଛି ପଖାଳ ସାଙ୍ଗରେ, ପଖାଳ ସାଙ୍ଗକୁ ବଢ଼ି ଚୁରା, କଲରା ଭଜା ଆଉ ମାନେ ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ବଢ଼ି ରସୁଣ ଭଜା, ତା ଦେହରେ ଟିକେ ଛୋଟ ଛୋଟ କରିକିରି ପିଆଜ କାଟିକିରି ଯେଉଁ ମାନେ ବନେଇଥିଲି, ବହୁତ ବଢ଼ିଆ ଲାଗିଲା ମୋତେ ଆଜି ଖାଇବାଟା। ମାନେ ଏତେ ଦିନ ହେଲା ମୁଁ ଏତିକି ଭାତ କେବେ ବି ଖାଇନଥିଲି। ମାନେ ମୁଁ 2 ମାସ ହେଇଗଲା ମୋ ଦେହ ପୁରା ଖରାପ, ଟୋଟାଲ୍ ଖାଇପାରେନି, ମାନେ ଟୋଟାଲ୍ ବି ଭଲ ଲାଗେନି। ଅଳ୍ପ ଟିକେ ଖାଇଦିଏ। ମୋତେ ଭାଇନା ଯେଉଁ ଥିଲେ ବହୁତ ଗାଳି ଦେଉଥିଲେ, ଖାଉନ ଟିକେ, ତମ ଛୁଆ ଲୋକ କି ମୁଁ ତୁମକୁ କ'ଣ ଖୁଆଏ ଇଏ କରୁଛି। ବହୁତ ମୋତେ ଖିଆଲ ରଖୁଥିଲେ ଆଉ ମୁଁ ତାଙ୍କୁ ବହୁତ ମିସ୍ କରୁଛି, କାହିଁକିନା ତାଙ୍କେ ଯେତିକି ମୋର ଖିଆଲ ରଖୁଥିଲେ, ଭାବିଲେ ମୋତେ ବହୁତ ଇଏ ଲାଗୁଛି। ମୁଁ ଏମିତି ଗୋଟେ ମୋର ଦୁର୍ଭାଗ୍ୟ ଯେ ମୁଁ ସାଥିରେ ରହିପାରୁନି ତାଙ୍କର। ସେଇଟା ଗୋଟେ ପ୍ରୋବ୍ଲେମ୍। କ'ଣ କରିବା? ହଉ, ବହୁତ ବଢ଼ିଆ ଆଜି ଲାଗିଲା। ନିଦ ବି ବହୁତ ଧୁମ ଉପରେ ନିଦ ବି ହେଇଯାଇଥିଲା। ଭାଇନା କଲ୍ କରିଥିଲେ, ହେଲେ ମୁଁ ରିସିଭ୍ କରିନି। ମୋର ପୁରା ଏମିତି ନିଦ ଗୋଟେ। ସମସ୍ତେ ଏମିତି ଭାଇ ଭଉଣୀମାନେ ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓଟୁ ମଝିରୁ ଜମାରୁ କ୍ଲିକ୍ କରନ୍ତୁନି, ଆଉ ଦେଖିଲେ ହିଁ ଭଲ ଲାଗିବ। ଆଉ ସମସ୍ତେ ବହୁତ ଭଲରେ ଥାଅ, ଖୁସିରେ ଥାଅ। ଆଉ ଘରର ତ ସବୁ କିଛି ମୁଁ ଜଣାଉଛି, ସାୟାନ୍ସ ନାହିଁ, ଏକଦମ ଘର ସୁନସାନ, ଜାଣିଥିବେ ସମସ୍ତେ। ଯଦି ଗୋଟେ ଛୋଟ ଛୁଆ ଘରେ ଥାଏ, ତାହେଲେ ସେ ଘରର ମାହୋଲଟା ଅଲଗା ପ୍ରକାର। ଛୋଟ ଛୁଆ ଯଦି ନଥାଏ, ସେ ଘରର ମାହୋଲଟା ଅଲଗା ପ୍ରକାର। ସେଥିପାଇଁ ଜାଣିଥିବେ ଏକଦମ ସୁନସାନ। ଆଉ ମୁଁ ଏବେ ଟିଭି ଦେଖୁଛି, ତରଙ୍ଗ ଚ୍ୟାନେଲ୍ ଲଗେଇଛି। ମୁଁ ସବୁବେଳେ ତରଙ୍ଗ ଚ୍ୟାନେଲ୍ ଲଗାଇ ଦେଖେ।
ବହୁତ ଭଲ ଲାଗେ। ତରଙ୍ଗ, ସାର୍ଥକ, ଏମିତି ଜି ସାର୍ଥକ, ସବୁ ଯାକ ମୋର ଫେଭରେଟ୍ ଚ୍ୟାନେଲ୍। ସେ ଯାକ ସବୁ ଚ୍ୟାନେଲ୍ ମୁଁ ଦେଖେ। ଦେଖୁଛି ତରଙ୍ଗ ଦେଖୁଛି, ପିକ୍ଚରଟା ଦେଇଛି, ବହୁତ ବଢ଼ିଆ ଲାଗୁଛି ମଣ୍ଟୁ ଭାଇଙ୍କର। ଚାଲ ଯିବା। ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଓମ୍ ସାଇରାମ, ଜୟ ହନୁମାନ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଉ, ଖୁସିରେ ଥାଉ, କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ।